କେମିତି ଏତେ ଲୋକଙ୍କୁ
ନମସ୍କାର, ମୁଁ ରଶ୍ମି ସାହୁ, ଫାର୍ମବିର ମ୍ୟାନେଜିଂ ଡିରେକ୍ଟର। ଆଜି ଏଇ ଫାର୍ମବି ୟୁନିଟି ସମିଟ୍ 2026ରେ ଆପଣମାନେ ମିଡ଼ିଆ ଭାଇମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ସମିଟ୍ର ମେନ୍ ବନ୍ଧୁ ମିଳନ। ଆମେ ଜଡ଼ିତ ହଉ ଗୋଟେ ବ୍ରାଣ୍ଡ ସାଙ୍ଗରେ ଖାଲି ପ୍ରଡକ୍ଟ ସେଲ୍ କରିବା ପାଇଁ ନୁହେଁ, କିଛି ଏକ୍ଜାମ୍ପଲ୍ ସେଟ୍ କରିବା ଆମ ସୋସାଇଟି ପାଇଁ, ଟ୍ରଷ୍ଟ ବିଲ୍ଡଅପ୍ କରିବା, ରିଲେସନ୍ ବିଲ୍ଡଅପ୍ କରିବା, ଗୋଟେ ଲିଗାସି ବନେଇବା। ତ that was the mission behind of any brand to start. ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ସମିଟଟା କରିଛେ। ଆମର କାମ ତ ସବୁଦିନ ବର୍ଷ ସାରା ଆମେ କାମ କରୁଛେ, ମାର୍କେଟରେ ସର୍ଭିସ ଦଉଛେ, କନଜ୍ୟୁମର ମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନଉଛେ, ବଟ୍ this meet ଆମମାନଙ୍କର ଥଟ୍ ପ୍ରୋସେସ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ମାଧ୍ୟମ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାର୍କେଟ ବହୁତ କମ୍ପିଟେଟିଭ ଅଛନ୍ତି, ତାଙ୍କର କ'ଣ ଆପଣଙ୍କ ସ୍ପେଶାଲ କ୍ୱାଲିଟି ରହୁଛି ତାଙ୍କ ପାଇଁ?
କମ୍ପିଟିସନ ସବୁବେଳେ ହେଲ୍ଦି ଗୋଟେ FMCG brand ଆଉ ଏନି ଫୁଡ ପ୍ରଡକ୍ଟକୁ ନେଇକି competition every day three times grow କରିବ। ତ ତା ପାଇଁ we should be happy କି ଲୋକ ଆୱେର୍ ହେଉଛନ୍ତି ଆଉ କମ୍ପିଟିସନରେ ଆସୁଛନ୍ତି ଆଉ ସେଇ ଫୁଡକୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ଆଗରୁ ତ ଏଇ ଜିନିଷଟାକୁ ବୁଝିବା ପାଇଁ ଆମକୁ ବହୁତ ସମୟ ଲାଗୁଥିଲା, ବଟ୍ ଏବେ ଲୋକ ନିଜେ ଆୱେର୍ ହେଇଯାଉଛନ୍ତି, ବୁଝୁଛନ୍ତି। ତ I will say it's very healthy and very good.
କ'ଣ ଏମ୍ ରହିଛି?
ଫାର୍ମର ଏମ୍ ସେୟା ରହିଛି କି କନଜ୍ୟୁମର୍ସ ମାନଙ୍କର ଟ୍ରଷ୍ଟଟାକୁ ବନେଇ ରଖିବା, building new relationship and give service wholehearted. Thank you.